ଭଗବାନ ଶ୍ରୀକୃଷ୍ଣ ଯେହେତୁ ଅପରିମିତ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ, ତାଙ୍କ ଦିନଚର୍ଯ୍ୟା କିପରି ଥିଲା ସମସ୍ତଙ୍କ ମନରେ ଏକ ଜିଜ୍ଞାସା ସୃଷ୍ଟି କରେ। ସେ ପ୍ରତିଦିନ କିଭଳି ଭାବରେ ନିଜର କର୍ମ ସମ୍ପାଦନ କରୁଥିଲେ, କିଭଳି ବ୍ୟାବହାରିକ ଜୀବନକୁ ସୁଚାରୁ ରୂପେ ସମ୍ପନ୍ନ କରୁଥିଲେ, ତାହା ପ୍ରତ୍ୟେକ ମଣିଷଙ୍କର ଜ୍ଞାତବ୍ୟ ଅଟେ। ସେ ଥିଲେ ବେଦଜ୍ଞ, ବେଦମୟ, ସର୍ବଶାସ୍ତ୍ରଜ୍ଞ, ଦୟାମୟ, ପ୍ରେମମୟ, ପୁଣ୍ୟମୟ, ନ୍ୟାୟଶୀଳ, କ୍ଷମାଶୀଳ, ନିରପେକ୍ଷ, ସ୍ପଷ୍ଟବାଦୀ, ପରମ ଉପଦେଶକ, ଲୋକନାୟକ, ସର୍ବଭୂତ ହିତୈଷୀ, ଅହଙ୍କାର, କାମନା ଓ ଆସକ୍ତ ରହିତ, ବିଶୁଦ୍ଧ ଚରିତ୍ର, ଶିକ୍ଷାପାଳକ, ଗୋସେବକ, ପ୍ରକୃତି ପ୍ରେମୀ, ପ୍ରକୃତି ସ୍ୱାମୀ, ମାୟାର ଅଧୀଶ୍ୱର, ଭୀଷଣର ଭୀଷଣ, ପରମ ସୁନ୍ଦର, ପରମ ମଧୁର ତଥା ସର୍ବପ୍ରକାର ଗୁଣ, ବିଦ୍ୟା, ବୁଦ୍ଧି ଓ ଜ୍ଞାନର ପରମ ଉତ୍ସ। ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ଦିନଚର୍ଯ୍ୟା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ତାଙ୍କ ଦିନଚର୍ଯ୍ୟା ଅବଲୋକନ କରିବା ପାଇଁ ଦେବଲୋକରୁ ସ୍ୱୟଂ ନାରଦ ମହର୍ଷି ଆସିଥିଲେ ଏବଂ ଦେବରାଜ ଇନ୍ଦ୍ରଙ୍କ ସଭାକୁ ଯାଇ ସେସବୁ ବର୍ଣ୍ଣନା କରିଥିଲେ। ସଚରାଚର ବିଶ୍ୱର ଅଧିପତି ହୋଇ ମଧ୍ୟ ସେ କିପରି ସଂସାରର ନିଷ୍କାମ ଭାବରେ କର୍ମପ୍ରବଣ ଥିଲେ, ପ୍ରତ୍ୟେକ ଲୋକଙ୍କ ପାଇଁ ଏହା ଜ୍ଞାତବ୍ୟ ତଥା ଆଚରଣ କରିବା ବିଧେୟ ମନେହୁଏ। ଭଗବାନ ଶ୍ରୀକୃଷ୍ଣ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଥାତ୍ କୁକ୍କୁଟର ପହିଲି ରାବରେ ଉଠି ପଡୁଥିଲେ। ସେତେବେଳେ ପାରିଜାତ ପୁଷ୍ପର ସୁଗନ୍ଧରେ ସାରା ପରିବେଶ ମହକି ଉଠୁଥିଲା। ଭ୍ରମରର ସୁମଧୁର ତାନ ସହ ପକ୍ଷୀମାନଙ୍କ ମଧୁର କଳରବ ମନକୁ ଅଧିକ ମାତ୍ରାରେ ପ୍ରଫୁଲ୍ଲିତ କରୁଥିଲା। ସେ ଶଯ୍ୟାରୁ ଉଠିଲା କ୍ଷଣି ଶୀତଳ ଜଳରେ ହାତ ମୁହଁ ଧୌତ ପୂର୍ବକ ଆପଣା ମାୟାତୀତ ଆତ୍ମସ୍ୱରୂପରେ ଚିତ୍ତ ଏକତ୍ରିତ କରି ଗଭୀର ଧ୍ୟାନରେ ମଗ୍ନ ହୋଇ ବସି ପଡୁଥିଲେ। ସେହି ସମୟରେ ତାଙ୍କର ମୁହଁରେ ଦିବ୍ୟାନନ୍ଦର ତେଜ ଫୁଟି ସାରା ପରିବେଶକୁ ଆବୃତ କରି ଦେଉଥିଲା। ତାପରେ ଧ୍ୟାନରୁ ଉଠି ବିଧିପୂର୍ବକ ଶୌଚାଦି କୃତ୍ୟ ସମାପନ କରି ନିର୍ମଳ ପବିତ୍ର ଜଳରେ ସ୍ନାନ କରୁଥିଲେ। ତତପରେ ଶୁଦ୍ଧ ଧୋତି ଓ ଚାଦର ଧାରଣ ସହ ନିତ୍ୟକର୍ମ, ସନ୍ଧ୍ୟାବନ୍ଦନାଦି କରୁଥିଲେ ଏବଂ ହବନ କରି ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ। ତଦନନ୍ତର ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରି ଦେବତା, ଋଷି ତଥା ପିତୃପୁରୁଷଙ୍କ ନିମନ୍ତେ ତର୍ପଣ କରୁଥିଲେ। ତତପରେ ପରମହିତକାରୀ ପ୍ରଜାସେବକ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ପ୍ରଥମେ ବାଛୁରୀ ଜନ୍ମ ଦେଇଥିବା ସିଧା, ହୃଷ୍ଟପୃଷ୍ଟ, ଶାନ୍ତ ଓ ସୁନ୍ଦର 13,084 ଗାଈଙ୍କୁ ଦାନ କରୁଥିଲେ। ସେହି ଗୋମାତାମାନଙ୍କୁ ସୁନ୍ଦର ସୁନ୍ଦର ମୋତିମାଳା, ବସ୍ତ୍ରାଦି ଆଭୂଷଣ ବିମଣ୍ଡିତ କରି ଶିଙ୍ଗରେ ସୁବର୍ଣ୍ଣ ଏବଂ ଖୁରରେ ରୂପା ଖୋଳ ପିନ୍ଧାଇ ଦିଆଯାଉଥିଲା। ବ୍ରାହ୍ମଣମାନଙ୍କୁ ବସ୍ତ୍ର ଓ ଅଳଙ୍କାରରେ ବିଭୂଷିତ କରି ମୃଗ ଚର୍ମ, ତିଳକ ଓ କମ୍ବଳ ସହ ପ୍ରତିଦିନ ଗାଈମାନଙ୍କୁ ଦାନ କରୁଥିଲେ। ତଦନନ୍ତର ଆପଣା ବିଭୂତି ରୂପା ଗାଈ ବ୍ରାହ୍ମଣ, ଦେବତା, କୁଳର ବୟୋବୃଦ୍ଧ, ଗୁରୁଜନ ତଥା ସମସ୍ତ ପ୍ରାଣୀମାନଙ୍କୁ ପ୍ରଣାମ କରି ମାଙ୍ଗଳିକ ବସ୍ତୁମାନଙ୍କର ସ୍ପର୍ଶ କରୁଥିଲେ। ସହଜ ପ୍ରାକୃତିକ ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ରୂପ ହୋଇ ମଧ୍ୟ ଭଗବାନ ନିଜକୁ ପୀତାମ୍ବର ଆଦି ଦିବ୍ୟବସ୍ତ୍ର, କୌସ୍ତୁଭ ଆଦି ଆଭୂଷଣ, ସୁଗନ୍ଧିତ ପୁଷ୍ପହାର ଏବଂ ଚନ୍ଦନାଦି ଅଙ୍ଗରାଗରେ ଅଳଙ୍କୃତ କରି ଘିଅ ତଥା ଦର୍ପଣରେ ନିଜ ମୁହଁକୁ ଅବଲୋକନ କରୁଥିଲେ। ପୁଣି ପୁରବାସୀ ତଥା ଅନ୍ତଃପୁର ଲୋକମାନଙ୍କର ଅଭିଳାଷ ପୂରଣ କରିବା ପରେ ଅନ୍ୟାନ୍ୟ ପ୍ରଜାବର୍ଗମାନଙ୍କର ଦୁଃଖ ବୁଝି ସେମାନଙ୍କ ଖୁସିରେ ନିଜେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣ ପୁଷ୍ପମାଳା, ତାମ୍ବୁଳ, ଚନ୍ଦନ, ଅଙ୍ଗରାଗ ଆଦି ବସ୍ତୁ ସର୍ବପ୍ରଥମେ ବ୍ରାହ୍ମଣ, ସ୍ୱଜନ, ସମ୍ବନ୍ଧୀ, ମନ୍ତ୍ରୀ ତଥା ରାଣୀମାନଙ୍କୁ ବିତରଣ କଲା ପରେ ବଳିଥିବା ଜିନିଷ ନିଜେ ବ୍ୟବହାର କରୁଥିଲେ। ଏହିସବୁ କର୍ମ ସାରିବା ପରେ ତାଙ୍କର ସାରଥୀ ଦାରୁକ, ସୁଗ୍ରୀବ ଆଦି ଅଶ୍ୱାଦିକୁ ରଥରେ ଯୋଚି ପ୍ରଣାମ ପୂର୍ବକ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଉଥିଲେ।
ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜ ସଖା ଉଦ୍ଧବ ଓ ସାତ୍ୟକୀ ସହ ନିଜ ସାରଥୀ ଦାରୁକଙ୍କ ହସ୍ତକୁ ନିଜ ହସ୍ତରେ ଧରି ରଥ ଉପରେ ଉପବେଶନ ପୂର୍ବକ ସୁଧର୍ମା ସଭା ଅଭିମୁଖେ ଯାତ୍ରା କରୁଥିଲେ। ସୁଧର୍ମା ସଭାର ଏହିପରି ପ୍ରଭାବ ଥିଲା ଯେ ଯେଉଁମାନେ ତହିଁ ପ୍ରବେଶ କରୁଥିଲେ, ତାଙ୍କୁ କ୍ଷୁଧା, ତୃଷା, ଶୋକ, ମୋହ, ଜରା ଓ ମୃତ୍ୟୁ ଆଦି ଷଢ଼ ଉର୍ମି ଆଦୌ ଛୁଇଁ ପାରୁନଥିଲା। ଏହି ପ୍ରକାର ଭଗବାନ ଶ୍ରୀକୃଷ୍ଣ ନିଜର 16,108 ରାଣୀ ମାନଙ୍କ ମହଲରେ ଭିନ୍ନ ଭିନ୍ନ ଭାବରେ ଏକ ରୂପରେ ସୁଧର୍ମା ସଭାକୁ ପ୍ରବେଶ ପୂର୍ବକ ଶ୍ରେଷ୍ଠ ସିଂହାସନ ଉପରେ ବିରାଜମାନ କରୁଥିଲେ। ଗୋପୀ ଅର୍ଥାତ୍ 16,108 ରାଣୀ, ସେମାନେ ଥିଲେ ଭଗବତ ଭାବ ସମର୍ପିତ ସଂସାର କର୍ମରେ ଜଡ଼ିତ ଏକ ଏକ ଦିବ୍ୟାତ୍ମା। ସେହି ସଭାରେ ନଟ, ମାଗଧ, ସୂତ, ବନ୍ଦୀଜନ ଭଗବାନଙ୍କର ବିଭିନ୍ନ ଲୀଳାର ବଖାଣ କରି ନୃତ୍ୟ ଗୀତର ଆସର ଜମାଇ ତାଙ୍କୁ ପ୍ରସନ୍ନ କରିବାରେ ଲାଗି ଉଠୁଥିଲେ। କେହି କେହି କୁଶଳ ବ୍ରାହ୍ମଣ ନିକଟରେ ବସି ବେଦମନ୍ତ୍ରର ବ୍ୟାଖ୍ୟା କରୁଥିଲେ ତଥା କେହି କେହି ବ୍ରାହ୍ମଣ ଶ୍ରେଷ୍ଠ ଶାସ୍ତ୍ର ପୁରାଣର କଥା ମାଧ୍ୟମରେ ପୂର୍ବକାଳୀନ ରାଜାମାନଙ୍କ ପବିତ୍ର କୀର୍ତ୍ତିର ଗାଥା ତଥା ସେମାନଙ୍କ ପବିତ୍ର ଚରିତ୍ର ବିଷୟରେ ଉପସ୍ଥାପନା କରୁଥିଲେ। ଏହି ପ୍ରକାର ଭଗବାନ ଶ୍ରୀକୃଷ୍ଣ ସାଧାରଣ ଲୋକମାନଙ୍କ ମଧ୍ୟରେ ସଂସାରରେ ରହି ଜଗତ ସମ୍ମୁଖରେ ନିଜର ବ୍ରହ୍ମସ୍ୱରୂପକୁ ଗୁପ୍ତ ରଖି ମନୁଷ୍ୟର ଆଚରଣ କରି ସେ କାଳାତିପାତ କରୁଥିଲେ।